ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପାଇଁ ରଦ୍ଦ ହୋଇଥିଲା ଏକ୍ଜାମ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କ ହିତ ଆମର ପ୍ରଥମ ପ୍ରାଥମିକତା। ଆଗକୁ ଯେଉଁ ପରୀକ୍ଷା ହେବ ସ୍ୱଚ୍ଛତାର ସହିତ ହେବ। ଆସନ୍ତା ବର୍ଷରୁ ଅନଲାଇନ୍ ହେବ ନିଟ୍ ପରୀକ୍ଷା। ପେଟ୍ରୋଲ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ରାଜ୍ୟରେ ନାହିଁ ତେଲର ଅଭାବ। ଆଗାମୀ 13 ଦିନ ପାଇଁ ମହଜୁଦ ଅଛି ପେଟ୍ରୋଲ ଡିଜେଲ। ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚାଇବାକୁ ଯୋଜନା। ସେପଟେ ତୈଳ ସଙ୍କଟ ଗୁଜବକୁ ଖଣ୍ଡନ କଲା ଆଇଓସିଏଲ୍। ପେଟ୍ରୋଲ ଡିଜେଲ ନେବାକୁ ଅସମ୍ଭବ ଭିଡ଼। ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କରୁଛନ୍ତି ଲୋକେ। କିଛି ପେଟ୍ରୋଲ ପମ୍ପ ଆଗରେ ପୋଲିସର ପଇଁତରା, କିଛି ପେଟ୍ରୋଲ ପମ୍ପ ବନ୍ଦ। ଦେଶରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ବଢ଼ିଲା। ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ପାର। ସିଏନ୍ଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ମେ 20 ତାରିଖ ଯାଏଁ 5ଟି ଦେଶ ଗସ୍ତରେ ଗଲେ ମୋଦି। ସଂଯୁକ୍ତ ଆରବ ଏମିରେଟ୍ସ, ନେଦରଲାଣ୍ଡସ, ସ୍ୱିଡେନ, ନରୱେ, ଇଟାଲୀ ଗସ୍ତ କାର୍ଯ୍ୟକ୍ରମ। ବାଣିଜ୍ୟ, ନିବେଶ, ଶକ୍ତି, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଚୁକ୍ତି ସମ୍ଭାବନା।